Hello Odisha, welcome to ଶିକ୍ଷା ଭବନ, the educational Odia YouTube channel. ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା କି ମଣିଷର ଶ୍ୱାସତନ୍ତ୍ର। ଠିକ୍ ଅଛି। ତ ଏଇଟା କ'ଣ ନା ଏଇଟା ହେଉଛି ଦଶମ ଶ୍ରେଣୀ ଜୀବବିଜ୍ଞାନର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି ପୋଷଣ, ତାର ଏକ ପାଠଟା। ଠିକ୍ ଅଛି। ତ ଏ ପାଠ ପଢ଼ିଲେ ଆମେ ଜାଣିବା କି ଯେଉଁ ମଣିଷର ଶ୍ୱାସତନ୍ତ୍ର ବା ମଣିଷ ଶରୀରରେ ଯେଉଁ ଶ୍ୱାସ ପ୍ରଶ୍ୱାସ ଚାଲିଛି, ଏଇ ଯେଉଁ ଗୋଟେ ଯନ୍ତ୍ର ପରୀକ୍ଷା କାମ ଗୋଟେ ହେଉଛି, ତ ଏଇ ଯନ୍ତ୍ରରେ ବା ଏଇ ମଣିଷର ଶ୍ୱାସତନ୍ତ୍ରରେ କେଉଁ କେଉଁ ଯନ୍ତ୍ର ଗୁଡ଼ାକ ଲାଗିଛି, ଠିକ୍ ଅଛି, ବା ମଣିଷର କେଉଁ କେଉଁ ଅଙ୍ଗ ଗୁଡ଼ାକ ଲାଗିଛି, ଯେଉଁଥିପାଇଁ କି ଆମର କ'ଣ ନା ଯେ ଶ୍ୱାସ ପ୍ରଶ୍ୱାସ କାମଟା ସମ୍ପନ୍ନ ହେଉଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଯନ୍ତ୍ରପାତି ଗୁଡ଼ାକ ବା କେଉଁ କେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ମଣିଷର, ଯେଉଁମାନେ କି ମଣିଷର ଶ୍ୱାସତନ୍ତ୍ରରେ କାମରେ ଆସୁଛନ୍ତି। ଠିକ୍ ଅଛି। ତ ମୁଁ କହିବି କ'ଣ ନା ଏଇଟା ହେଉଛି ଆମର ଲଙ୍ଗ କୋଶ୍ଚିନ୍ ତ ପ୍ରାୟ ଟାଇମ୍ ଆସେ, କିନ୍ତୁ ପରୀକ୍ଷାରେ ପ୍ରାୟ ଆସେ ନାହିଁ। କିନ୍ତୁ ଯଦି ଆମେ ଯିବା କ'ଣ ବିଭିନ୍ନ ଟ୍ୟୁବ୍ ଟେବୁଲ୍ ବା ବିଭିନ୍ନ ଟେଷ୍ଟ ପେପର ଯଦି ଫଲୋ କରିବା, ତ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଭାବରେ ମିଳୁଛି। କିନ୍ତୁ ଅରିଜିନାଲି ଗୋଟେ ଏଇଟା ଯେଉଁ ଆମର କହିଛି, ଏଇ ଯେଉଁ ଡାଇଗ୍ରାମଟା ଅଛି, ଏଇଟା ଆମର ଡାଇଗ୍ରାମ ଆସେ, ଯେଉଁ 3 ମାର୍କ ଆସେ। ହେଡ଼ିଂ କ'ଣ ନା ମନୁଷ୍ୟର ଶ୍ୱାସତନ୍ତ୍ରକୁ ବର୍ଣ୍ଣନା କର। ଲେବେଲିଂ କରିବାକୁ ପଡ଼େ ଚିତ୍ର ୱିଥ୍ ଏ ଯେଉଁ ଚିତ୍ର, ମାନେ ଯେଉଁ ନାଁ ଗୁଡ଼ାକ ସବୁ ଗୋଟେ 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 ଲେଖିବାକୁ ପଡ଼େ, 3 ମାର୍କ ଆସେ। ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କ୍ଲାସଟା, ତ ପଢ଼ିବା। ତ ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ହେଉଛି କ୍ରମାନ୍ୱୟରେ କଣ୍ଟିନ୍ୟୁସଲି ଗୋଟେ ପରେ ଗୋଟେ, ମାନେ କେଉଁଠୁ ଆରମ୍ଭ ହେଉଛି ଆଉ କେଉଁଠି ସରୁଛି ଏବଂ କାହା ପରେ କେଉଁ କେଉଁ ଅଙ୍ଗ ଗୁଡ଼ାକ ସବୁ ଆସୁଛନ୍ତି, ସେଇଟା କ୍ରମାନ୍ୱୟରେ ବୋଲିକି ସେ କହୁଛି। କ'ଣ ନା ନାସାରନ୍ଧ୍ର ଫାଷ୍ଟ ଆସୁଛି। ନାସାରନ୍ଧ୍ର କେଉଁଥିପାଇଁ ନା ମଣିଷର ଶ୍ୱାସତନ୍ତ୍ରର ଫାଷ୍ଟ କିଏ ଆସେ ନା ନାସାରନ୍ଧ୍ର ଆସେ, ତାପରେ ଆସେ ନାସା ପଥ, ତାପରେ ଆସେ ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଆଉ ଫୁସଫୁସ ଆସେ। ଆଉ ଗୋଟେ ମୁଁ କଥା କହିବି କ'ଣ ନା ଯେଉଁ ମଣିଷର ଶ୍ୱାସତନ୍ତ୍ର ଯେଉଁ ଏତିକି ଅଙ୍ଗ ଗୁଡ଼ାକ ସବୁ କାମରେ ଆସୁଛନ୍ତି, ତ ଏ ପାଠ କମ୍ପ୍ଲିଟ୍ ହେଲା ପରେ ଆମେ ନିହାତି ଜାଣିବାକୁ ପାଇବା କି ଏଇ ଯେଉଁ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଏ ଯେଉଁ ଟୋଟାଲି ଏତିକି ଯେଉଁ ନାଁ ଗୁଡ଼ାକ କୁହାଯାଇଛି, ତ ସେମାନଙ୍କର ଅବସ୍ଥିତି ଏବଂ ତାଙ୍କ ଦ୍ୱାରା ହେଉଥିବା କାର୍ଯ୍ୟକୁ ଆମେ ଭଲ ଭାବରେ ଜ୍ଞାତ ହେବା। ଠିକ୍ ଅଛି। ତ ରାଇଟ୍, ତ ଏତିକି ଗୁଡ଼ାକ କ'ଣ ନା ଆମର ମଣିଷର ଶ୍ୱାସତନ୍ତ୍ରର ଗୋଟେ ଗୋଟେ ଅଙ୍ଗିକା ଗୁଡ଼ାକ ବା ଗୋଟେ ଗୋଟେ ଅଙ୍ଗ ଗୁଡ଼ାକ। ତ ଦେଖନ୍ତୁ, ଏଇଟା ଫଟୋ ଦେଖିକି ଆମେ ପଢ଼ିବା ଯେ ଫାଷ୍ଟ କ'ଣ କହିଲା ଯେ କେଉଁଟା ଆସେ ନା ଆମର ନାସାରନ୍ଧ୍ର। ନାସାରନ୍ଧ୍ର କ'ଣ? ଆମର ଯେଉଁ ନାକପୁଡ଼ା ଗୁଡ଼ାକୁ ନାଇଁ କି ଯେଉଁ ହୋଲ୍ ଦୁଇଟା ଅଛି, ଯେଉଁ ବାଟ ଆମର ଅକ୍ସିଜେନ୍ ଶରୀର ଭିତରକୁ ଏଣ୍ଟ୍ରି କରେ, ତ ତାକୁ ଆମେ କ'ଣ କହିବା? ନାସାରନ୍ଧ୍ର। ତାପରେ କ'ଣ ଆସେ ନା ନାସାପଥ, ଯେଉଁ ଆମର ନାକ ଭିତରକୁ ପବନ ଗଲା ପରେ ଯେଉଁ ବାଟ ଦେଇକି ଶରୀର ଆହୁରି ଡିପ୍ ବା ଗୋଟେ ଗଭୀର ଶରୀର ଭିତରକୁ ପ୍ରବେଶ କରେ, ତାକୁ ସେଇ ପଥକୁ ଆମେ କ'ଣ କହୁଛେ? ନାସା ପଥ କହୁଛେ। ଏବଂ ଏଇଟାକୁ କ'ଣ ନା ଗୋଟେ ଗ୍ରସନୀ କହୁଛେ। ଗ୍ରସନୀ ଆମର ପୋଷଣ ୱାର୍ଡ ଯେଉଁ ପୋଷଣ ପାଠ ଯେଉଁ ପ୍ରଥମ ଅଧ୍ୟାୟ ଥିଲା, ସେତେବେଳକୁ ବି ଆମେ ଗ୍ରସନୀ କ'ଣ ଟିକେ ଟିକେ ଜାଣି ସାରିଥିଲେ। ଏବଂ ଆଉ ପରେ ଆସେ କ'ଣ ନା ସ୍ୱର ପେଟିକା, ଯେଉଁ ଆମର ବେକ ଯେଉଁ ଥୁମୁଡ଼ି ଯେଉଁ କହୁଛେ, ଆମର ଯେଉଁ ପାଟି ତଳ ଲୟାର ଯେଉଁ କହୁଛେ, ତା ତଳକୁ ଯେଉଁ ଆମର ବେକର କିଛି ଅଂଶ ଯେଉଁ ଉଠିକି ଆଇଛି, ତାକୁ ଆମେ କ'ଣ କହୁଛେ? ସ୍ୱର ପେଟିକା। ଯେତେବେଳେ ଆମେ କିଛି କଥା କହୁନା, ଇଏ କମ୍ପନ ହେବାକୁ ଲାଗେ। କମ୍ପନ ହେଲା ଫଳରେ ଆମର କ'ଣ ନା ଗୋଟେ ପଟେ ଗୋଟେ ସାଉଣ୍ଡ ଆସେ। ତାପରେ ଶ୍ୱାସନଳୀ, ତାପରେ ଯେଉଁ ତଳକୁ ଯେଉଁ ଲମ୍ବା ନଳୀଟା ଅଛି ଆମର, ଏଇ ଯେଉଁ ଗୋଟେ ପାଣିର ଡେଲିଭରି ପାଇପ୍ ଭଳିଆ, ସେଇଟାକୁ ଆମେ ଶ୍ୱାସନଳୀ ବୋଲି କହୁଛେ। ତାପରେ ଆସେ କ'ଣ? ତାପରେ ଏ ଯେଉଁ ଶ୍ୱାସନଳୀ କ'ଣ ହେଇଛି ନା ଫୁସଫୁସକୁ ପହଞ୍ଚିବା ଆଗରୁ ଦୁଇ ଭାଗ ହେଇଛି, ଯାହାକୁ ଆମେ ଇଂଲିଶ ଓଡ଼ିଆରେ ଶ୍ୱାସନଳିକା ବୋଲି କହୁଛେ ଆଉ ଇଂଲିଶରେ ହେଲେ ବ୍ରନକାଇ ବୋଲି କହୁଛେ। ତାପରେ ଏଇ ବ୍ରନକାଇ ଗୁଡ଼ାକ ଦୁଇ ଭାଗ ହେଲା ପରେ ଗୋଟେ କ'ଣ ନା ଆମର ଏଇଟା ଯେଉଁ ବାମ ଫୁସଫୁସ ଯେଉଁ କହୁଛେ, ଲେଖିଛି ଏଇଠି ଆକ୍ଚୁଆଲି ଦେଖନ୍ତୁ, ଏଇଟା ଯେଉଁ କହିଲା ବାମ ଫୁସଫୁସ ଆଉ ଏପଟ ହେଲା ଡାହାଣ ଫୁସଫୁସ। ଯଦି ଏଇଟା ମିରରରେ ଯଦି ହେଇଥାନ୍ତା, ଇଏ କ'ଣ ଆମକୁ ଏଇଟା ଡାହାଣ ଫୁସଫୁସ ଭଳି ଦେଖାଯାଇଥାନ୍ତା, ଏଇଟା ବାମ ଫୁସଫୁସ ଭଳି ଦେଖାଯାଇଥାନ୍ତା। କିନ୍ତୁ ଏଇଟା ଆକ୍ଚୁଆଲି କ'ଣ, ଯଦି ଆମେ ସତ ସତିକା ମଣିଷକୁ ଠିଆ କରେଇବା, ଯଦି ଇଏ ମଣିଷ ଯଦି ଆମ ଇଏ ବାବୁ ଜଣକୁ ଯଦି ଆମକୁ ଅନେଇଛନ୍ତି ମନେକର, ତ ଏଇଟା କ'ଣ ହବ? ରାଇଟ୍ ଲେଫ୍ଟ କି ନାହିଁ? ତ ଲେଫ୍ଟରେ ଥିବା ଫୁସଫୁସକୁ ବାମ, ମାନେ ଲେଫ୍ଟ ଫୁସଫୁସ, ଆଉ ଦକ୍ଷିଣ ସାଇଡ଼ରେ ଥିବାକୁ ବା ରାଇଟ୍ ସାଇଡ଼୍ ଖାଇଲା କାନି ଫୁସଫୁସକୁ ଆମେ ଦକ୍ଷିଣ ଫୁସଫୁସ ବୋଲି କହିବା। ଠିକ୍ ଅଛି। ତ ଫାଷ୍ଟ କ'ଣ ଆସିଲା ଆମର? ନାସାରନ୍ଧ୍ର ଆସିଲା। ତ ଦେଖନ୍ତୁ, ଏବେ ଗୋଟେ ପରେ ଗୋଟେ ଯେଉଁ ପଢ଼ିଲେ, ତ ତାକୁ ଏବେ ଟିକେ ଡିପଲି ବୁଝିବା, ତାର କାମ କ'ଣ, କେଉଁଠି ଅଛି। ଯଦି 1 ମାର୍କ ୟା ଉପରେ ଯଦି ଆସିଲା, ତ ଆମେ ଗଡ଼ବଡ଼ ନ ହେଇ କେମିତି ଭଲସେ ଲେଖିବା। ନାସାରନ୍ଧ୍ର ଯେଉଁ ଫାଷ୍ଟ ନାକପୋଡ଼ା ଯେଉଁ କହୁଛେ ନା, ପାଟି ଉପରେ ନାସା ପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ବା ନାକପୋଡ଼ା ରହିଛି। ଏଠୁ ଡାଇରେକ୍ଟ କ୍ଲିୟର ଯେ ନାସାରନ୍ଧ୍ରକୁ ଆମେ କ'ଣ ନା ଗୋଟେ ନାସାପଥ ବୋଲି ମଧ୍ୟ କହିପାରିବା, ଯାହାକୁ ଇଂଲିଶରେ ନଷ୍ଟ୍ରିଲ୍ ବୋଲି କହୁଛେ। ଏଇଟା ଯେତେ ସରୀସୃପ ମାନଙ୍କର ବି ନଷ୍ଟ୍ରିଲ୍ ଗୁଡ଼ାକ ସବୁ ଥାନ୍ତି ନା। ତ ଏଠାରୁ ଶ୍ୱାସପଥ ଆରମ୍ଭ ହୁଏ। ଶ୍ୱାସପଥ କୋଉଠୁ? ଏଇଠୁ। କୋଉଠୁ? ନାସାରନ୍ଧ୍ରଠୁ ଷ୍ଟାର୍ଟ ହୁଏ। ତ ନାକପୋଡ଼ା ଉପାସ୍ଥି ଦ୍ୱାରା ଗଠିତ। ଆଚ୍ଛା, ଏଇଟା 1 ମାର୍କ ଆସିବ ଯେ ନାକ ପୋଡ଼ା କାହା ଦ୍ୱାରା ଗଠିତ ବା ଡ୍ୟାସ୍ ଦ୍ୱାରା ଗଠିତ। କାହା ଦ୍ୱାରା ନା ଉପାସ୍ଥି। ଉପାସ୍ଥି କ'ଣ? ଏଇଟା ଗୋଟେ ମାନେ କ'ଣ ଅସ୍ଥି ହାଡ଼, କିନ୍ତୁ ଏଇଟା କ'ଣ ନା କଅଁଳ ହାଡ଼କୁ ଆମେ ଉପାସ୍ଥି ବା ଇଂଲିଶରେ କାର୍ଟିଲେଜ୍ ବୋଲି କହୁଛେ। ଠିକ୍ ଅଛି। ତା ଅର୍ଥ କ'ଣ, ଯେଉଁ ନାକ ଛୁଇଁଲେ, ଯେଉଁ ନାକ ଝିଅମାନେ ଯେଉଁ କ'ଣ ରିଙ୍ଗ ପାଇଁ ହୋଲ୍ କରିଥାନ୍ତି, ଏଇଟା ବି ଗୋଟେ ହାଡ଼, କିନ୍ତୁ ଏଟା ଏତେ ବଥା ହୁଏ ନାହିଁ, କଅଁଳ ହାଡ଼ ତାକୁ କହିବା। ତାପରେ ଆସେ କ'ଣ ନା ନାସାପଥ। ଠିକ୍ ଅଛି। ତ ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ତ ବାହ୍ୟ ନାସାରନ୍ଧ୍ର ଦେଇ ବା ନାକପୋଡ଼ା ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ତ ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ, ହଁ କି ନି? ଯଦି ଦେଖନ୍ତୁ, ଏଇଟା ଆମେ ପୋଷଣରେ ଗୋଟେ ଏମିତି ଚିତ୍ର ପାଇଥିଲେ କ'ଣ ନା ଆମର ଏଇଠି କ'ଣ ନା ଏଇଠୁ ନାକ କଥା ଯେତେବେଳକୁ ଆମେ ପଢ଼ିନଥିଲେ, ପଢ଼ିଥିଲେ କ'ଣ ନା ପାଟି, ହଁ। ତାପରେ ଆମେ କ'ଣ ଏଇଟା ଏ ଯେଉଁ ଖାଲିଆ ଜାଗାକୁ କ'ଣ କହୁଥିଲେ? ତାପରେ ଏଇଠୁ ଆସିଥିଲା ଗ୍ରସନୀ, ତାପରେ ଥିଲା ଏ ଯେଉଁ ପାଟି, ଜିଭ, ଦାନ୍ତ ସବୁ, ଟନସିଲ୍ ଯେଉଁ ଏଇଟା ସବୁ ଆସୁଥିଲା। ତାପରେ ୟାକୁ ଖାଦ୍ୟ ନଳୀ ବୋଲିକିନି ପଢ଼ୁଥିଲେ, କିନ୍ତୁ ଏବେ କ'ଣ ପଢ଼ୁଛେ? ଶ୍ୱାସ ନଳୀ ବୋଲିକି ପଢ଼ୁଛେ। କାହିଁକି ନା ଇଏ ପୋଷଣ ପାଠ ନାହିଁ। ପୋଷଣ ପାଠ ହେଇଥିଲେ ଏଇଟା ଫୁସଫୁସ ଦେଇନଥାନ୍ତା, ଏଇଠି ଦେଇଥାନ୍ତା ପାକସ୍ଥଳୀ, ତାପରେ ଦେଇଥାନ୍ତା ଆମର ଏଇଠି ଗ୍ରହଣୀ, ଟୋଟାଲ ତଳକୁ ତଳକୁ ଯାଇଥାନ୍ତା। କିନ୍ତୁ ଏଇଟା ପୋଷଣ, ସରି, ପୋଷଣ ନୁହେଁ, ପୋଷଣ ଶ୍ୱସନ ବୋଲେ ଏତେ ସବୁ ଦେଉଛି। ତାପରେ କୁଆଡ଼େ ଗଲା? ହଁ, ତ ଗ୍ରସନୀ ମଧ୍ୟକୁ ଖୋଲିଲା କିଏ? ନାସାପଥ। ତ ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଏବଂ ଜୀବାଣୁ କୈଶିକ ଝିଲ୍ଲି ବା ମୁକସ୍ ମେମ୍ବ୍ରେନ୍ରେ ଲାଗିଯାଆନ୍ତି। ଆମର ଯେଉଁ କ'ଣ ହେଉଛି ନା ଦେଖନ୍ତୁ, ଯେଉଁ ନାକ ପରେ ପରେ ଆମର ଯେଉଁ ବେଳେବେଳେ ମଇଳାଟା ଜମା ହେଇଯାଇଥାଏ, ହେଲା। ତ ଯେଉଁ ଧୂଳିକଣା ବାଟେ ଯେତିକି ସବୁ ଜର୍ମ ବା କିଛି ଧୂଳିକଣା ଯେଉଁ ନାକ ଭିତରକୁ ପଶନ୍ତି, ଏଗୁଡ଼ାକ କ'ଣ ନା ଆମର କୈଶିକ ଝିଲ୍ଲି ବୋଲିକି ଗୋଟେ ଜିନିଷଟା ଅଛି, ଯେଉଁଠିକି ଆମର ଏଇଠି ଆମର ଏଇ ଧୂଳିକଣା ଗୁଡ଼ାକ ସବୁ ଲାଗିଯାଆନ୍ତି। ଠିକ୍ ଅଛି। ତାପରେ ଆସେ କ'ଣ ନା ଗ୍ରସନୀ। ଗ୍ରସନୀ କୋଉଟା ଦେଖନ୍ତୁ, ଏଇ ଜିନିଷଟା ହେଲା ଗ୍ରସନୀ। ଏଟାକୁ ଏବେ ପଢ଼ିବା। ତ ଏହା ଏକ ପେଶୀ ବହୁଳ ନଳୀ କି ଗ୍ରସନୀ। ତ ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଏବଂ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ଲମ୍ବିଛି। ଏଇଟା କ'ଣ ଖାଦ୍ୟନଳୀର ଆରମ୍ଭ, ଖାଦ୍ୟନଳୀ କଥା ଏଇଠି ନାହିଁ, କାହିଁକିନା ଏଇଟା ପୋଷଣ ପାଠ ନାହିଁ। ତ ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ ଏବଂ ମୁଖ ଗହ୍ୱର ନିକଟରେ ଥିବା ଅଂଶକୁ ମୁଖ ଗ୍ରସନୀ କୁହାଯାଏ। ଏଇଟା ଗୋଟେ ଆମର ଏକ ମାର୍କ ଆସିପାରେ, ଆସୁଛି। ତ ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଏହା ଏକ ଲସିକାଭ ଅଙ୍ଗ। ଟନସିଲ୍ ଆମର ଯେଉଁ ଦେଖିଥିବେ, ଯେଉଁ ଜିଭଟା ଅଛି, ମନେକର ଭାବି ନିଅନ୍ତୁ ଜିଭ, ଏଇଟା ଭାବି ନିଅନ୍ତୁ ଜିଭ, ତ ତା ଉପରୁ ଗୋଟେ ଏମିତି ଗୋଟେ ଉହୁଳେଇକି ଜିନିଷଟା ଗୋଟେ ଥାଏ, ତାକୁ ଆମେ କ'ଣ କହୁଛେ ନା ଟନସିଲ୍ କହୁଛେ। ବେଳେବେଳେ କ'ଣ ନା ଏଇ ଯେତେବେଳେ ଆମର ଜିଭରେ ଲାଗିଯାଏ, ଆମକୁ ଖାଦ୍ୟ ଗିଳିବାରେ ବହୁତ କଷ୍ଟ ହୁଏ ନା, ତାକୁ ଟନସିଲ୍ ବୋଲି କହୁଛେ। ଏଟା ମନେ ରଖିବେ। ଏହା ଏକ ଲସିକାଭ ଅଙ୍ଗ। ଏଇଟା କେତେ ଯୋଡ଼ା ଟନସିଲ୍? ଦୁଇ ଯୋଡ଼ା। ଦୁଇ ଯୋଡ଼ା ବୋଲେ କ'ଣ ନା ଦୁଇଟି, ଏକ ଯୋଡ଼ା, ସରି, ଏକ ଯୋଡ଼ା ବୋଲେ ଦୁଇଟି, ଦୁଇ ଯୋଡ଼ା ବୋଲେ ଆଉ ଚାରିଟା ହବ। ତ ଗ୍ରସନୀର ଶେଷ ଭାଗକୁ ଖାଦ୍ୟନଳୀ ଏବଂ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଆମେ ପ୍ରଶ୍ନରେ ଭଲସେ ପଢ଼ିଛେ। ଯେତେବେଳେ ଆମର ଗ୍ରସନୀ ସରିଯାଉଛି, ଘଟଣା କ'ଣ ହେଉଛି ନା ଭାବି ନିଅନ୍ତୁ ଏଇଟା ନାକ ପଟୁ ଆସିଲା, ଏଇଟା ନଳୀ, ଆଉ ଏଇଟା ଭାବି ନିଅନ୍ତୁ ଆମର ପାଟି ବାଟେ ଆସିଲା। ଏଇଠି ଯେଉଁ ମିଶିଛନ୍ତି ୟାକୁ ଆମେ କ'ଣ କହୁଛେ? ଗ୍ରସନୀ ବୋଲି କହୁଛେ। ଏତିକି ଏରିଆକୁ ଗ୍ରସନୀ କହୁଛେ। ଏବଂ ଏଠୁ ଗ୍ରସନୀ ଯେତେବେଳେ ସରୁଛି, ଆମର ଦୁଇଟି ନଳୀ, ଗୋଟିଏ ଖାଦ୍ୟ ନଳୀ, ଗୋଟିଏ ଖାଦ୍ୟ ନଳୀ କ'ଣ ଏପଟୁ ଖାଦ୍ୟ ମାନେ ମୋର କିଛି ଖାଦ୍ୟ ପାଟି ପଟୁ ଆସିଲା, ତ ସେ ଖାଦ୍ୟ କୁଆଡ଼େ ଯିବ? ଫୁସଫୁସକୁ ତ ଯିବନି, ଯିବ କୁଆଡ଼େ ନା ପାକସ୍ଥଳୀ ଆଡ଼କୁ ଯିବ। ଏବଂ ଯଦି ପବନ ଆଇଲା, ପବନ ତ ଦୁଇପଟୁ ଆସେ, ପାଟି ବାଟୁ ବି ଆମର ନାକ ବାଟୁ ବି ଆସେ। ଯଦି ପବନ ଆସୁଛି, ସେ କ'ଣ କରିବ? ଆମର ଶ୍ୱାସ ନଳୀ ଆଡ଼କୁ ଦେଇକି ଫୁସଫୁସ ଆଡ଼କୁ ସେ ଗତି କରିବ। ଏଇଟା ଦୁଇଟା କବାଟ ଏଇଠି ଅଛି, କାହା ପରେ ନା ଆମର ଗ୍ରସନୀର ପରେ ପରେ। ଠିକ୍ ଅଛି। ତ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍, ଏଇଟା ବୋଧେ ଆମର ପୋଷଣରେ ବି ଦେଇଛି, ଓ ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ତାଙ୍କର ବି ଦୁଇଟା କବାଟ, ତାଙ୍କର ବି ଅଲଗା ଅଲଗା ନାଁ। ତ ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ଥାଏ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ଏଇଟା ଦେଖନ୍ତୁ, ମୁଁ ପୋଷଣ ପାଠର ଯେତେବେଳେ ଏ ଟପିକଟା ଆସିଲା, ସେତେବେଳକୁ ମୁଁ ଅଲରେଡ଼ି କହିସାରିଛି। ଯେତେବେଳେ ଆମର ଦୁଇଟି ଗେଟ୍ ଥାଏ, କୁଆଡ଼େ ଗଲା ରେ? ହଁ, ଇଏ ଯେଉଁ ଅଧିଜିହ୍ୱା କଥା କହିଲା, ଇଏ କ'ଣ ହେଉଛି ନା ଏଇ ଯେଉଁ ଭାବି ନିଅନ୍ତୁ ଏଇଟା ଦୁଇଟା ଗେଟ୍ ହେଲା, ଏଇଟା ଆମର ଗ୍ରସନୀଟା, ଏଇଟା ଦୁଇଟା ମନେକର ଭାବନ୍ତୁ ଏଇଟା ଖାଦ୍ୟ ନଳୀ, ଆଉ ଏଇଟା ମନେକର ଭାବନ୍ତୁ ଏଇଟା ଆମର ଶ୍ୱାସ ନଳୀ। ଯେତେବେଳେ ଆମର ଖାଦ୍ୟ ଗିଳୁଛୁ, କ'ଣ ହେଉଛି ନା ଆମର ଏ ଯେଉଁ ଆମର ଯେଉଁ ଅଛି ଇଏ କ'ଣ କହୁଛି ନା, ଯେତେବେଳେ ଆମର ଶ୍ୱାସନଳୀ ଆସିଲା, ଶ୍ୱାସନଳିକା ଆସିଲା, ତାପରେ ଇଏ କ'ଣ ହେଉଛି ନା ଫୁସଫୁସ ଭିତରକୁ ପ୍ରବେଶ କରିକି ଛୋଟ ଛୋଟ କ'ଣ ଆମର ଏ ଯେଉଁ ଭାବି ନିଅନ୍ତୁ ଏଇଟା ଆମର ହଲ୍ ଅଛି, ଏଇଟା କ'ଣ ନା ଗୋଟେ ଗୋଟେ କଠରିକାରେ ପର୍ଯ୍ୟନ୍ତ ଖୋଲିଛି ସିଏ କହୁଛି। ଠିକ୍ ଅଛି, ମାନେ ଏମାନଙ୍କର ଶେଷ କେଉଁଠି ହେଇଛି ନା ଗୋଟେ କଠରିକା ପର୍ଯ୍ୟନ୍ତ। ଖାଲି ଏତିକି ଲମ୍ବି ନୁହେଁ, ବହୁତ ଛୋଟ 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 ମାନେ ଶାଖା ପ୍ରଶାଖାରେ ବିଭକ୍ତ ହେଇକି ସେ ଗୋଟେ ଗୋଟେ ବଖରାରେ ସିଏ ଖୋଲିଛି, ଯେମିତି ପବନଟା ଯାଇକି ଡାଇରେକ୍ଟ ଏ କଠରିକାରେ ସେ ରହିବ। ତାପରେ ଆସିବ କ'ଣ? ଫୁସଫୁସ। ତ ବକ୍ଷ ଗହ୍ୱର ବା ଥୋରାସିକ୍ କାଭିଟି ମଧ୍ୟ କହନ୍ତି, ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ଥୋରାସିକ୍ କାଭିଟି ଆମେ କାହାକୁ କହୁଛେ? ଏଇ ଜିନିଷଟାକୁ। କ'ଣ ଗଲା? ହଁ, ଦେଖନ୍ତୁ, ଏଇଟା କ'ଣ ଆମର ଫୁସଫୁସ ଦୁଇଟା। ତ ଇଏ ଆଗରୁ କ'ଣ ନା ଗୋଟେ କଭରଟା ଥାଏ, ତା ଭିତରେ ଫୁସଫୁସ ଥାଏ ନା, ତାପରେ ତ ଷ୍ଟର୍ନମ୍ ଗୁଡ଼ାକ ସବୁ ଥାନ୍ତି ଆମର ଏମିତିଆ, ହଁ କି ନାଇଁ? ତ ଇଏ କଭରଟାକୁ କ'ଣ କହୁଛେ? ଥୋରାସିକ୍ କାଭିଟି ବୋଲିକିନା କହୁଛେ, ଯେଉଁ କଭରରେ ସେ ଅଛି, ସେ ବୋଲେ କି ଫୁସଫୁସ ଅଛି। ତ ସେ ଦୁଇଟି ଦକ୍ଷିଣ ଏବଂ ବାମ ଫୁସଫୁସ, ଆମର ଦୁଇଟା ଫୁସଫୁସ, ଗୋଟେ ରାଇଟ୍ ସାଇଡ଼୍ ଆଉ ଗୋଟେ ଲେଫ୍ଟ ସାଇଡ଼୍ ଅଛି। ଏହା ସ୍ପଞ୍ଜ ପରି ନରମ କି ଫୁସଫୁସଟା। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଏ ଯେଉଁ ଫୁସଫୁସଟା ଗୋଟେ ଫୁସଫୁସୀୟ ଲେୟାର ବୋଲି ଗୋଟେ ଅଛନ୍ତି, ସେ ଲେୟାର ଦ୍ୱାରା ଇଏ କଭର ହେଇକି ଅଛି। କେମିତି କଭର ନା ଯେମିତି ସେ ପବନ ତା ଭିତରୁ ଆଉ ବାହାରକୁ ଆସିପାରିବ ନା, ସେ କଭର। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆଣିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ହୃତ୍ପିଣ୍ଡର ବା ଆମର ଫୁସଫୁସର କାମ ହିଁ ସେୟା। କ'ଣ ଫୁସଫୁସ କ'ଣ କରେ ନା ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସେ, ରାଇଟ୍? ଫୁସଫୁସୀୟ ଧମନୀ କହିଥିଲେ ବି ଠିକ୍ ହେଇଥାନ୍ତା ଏଇଟା, ନା? ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ବା ଫୁସଫୁସୀୟ ଶିରା ବୋଲିକି ମଧ୍ୟ ଏହାକୁ କୁହାଯାଏ, ଦ୍ୱାରା କ'ଣ ନା ହୃତ୍ପିଣ୍ଡକୁ ଫେରିଯାଏ। ଏଇଟା ଆମର 1 ମାର୍କ ଲେଖା ଆସିପାରେ, ଠିକ୍ ଅଛି। ଏତିକି ଥିଲା କ'ଣ ଆମର ନା ଏଇଠୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ କ'ଣ ନେଇକି ନା ଆମର ମଣିଷର ଶ୍ୱାସତନ୍ତ୍ରକୁ ନେଇକି, ଠିକ୍ ଅଛି। ତ ୟା ପର ଭିଡ଼ିଓରେ ଆମେ ପଢ଼ିବା କ'ଣ ନା ଆହୁରି ଗୋଟେ ବହୁତ ବଢ଼ିଆ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଶ୍ୱାସକ୍ରିୟା। ଏ ଶ୍ୱାସକ୍ରିୟା କ'ଣ ନା ତିନୋଟି ପର୍ଯ୍ୟାୟ ବିଶିଷ୍ଟ। ଆମର କ'ଣ ହେଉଛି ନା ବେଳେବେଳେ ଏଇ ଦୁଇଟାକୁ ମିଶେଇକି ପଚାରିଦେବ, ଲଙ୍ଗ କୋଶ୍ଚିନ୍ ହେଇଯିବ। ଆଉ ୟାକୁ ଗ୍ୟାସ୍ ପରିବହନ କ'ଣ ବୁଝାଅ ବୋଲେ କି ଆମର ମାନେ ଅକ୍ସି ହିମୋଗ୍ଲୋବିନ୍ ପ୍ରକ୍ରିୟା ଯେଉଁ ଆମେ ଏଇଠି ପଢ଼ିଲେ ପାଇବା। ତ ୟାକୁ ସିଏ କ'ଣ ନା ଆମର 3 ମାର୍କିଆ ସର୍ଟ କୋଶ୍ଚିନ୍ କରିକି ସେ ପଚାରି ଦିଏ। ଆଉ ଏଇଟା ଶ୍ୱାସକ୍ରିୟା 3 ପର୍ଯ୍ୟାୟ ବିଶିଷ୍ଟ, ସମ୍ବାତନ ଗୋଟେ, ଗ୍ୟାସ୍ ପରିବହନ, ସରି ଗ୍ୟାସ୍ ବିନିମୟ, ଆଉ ଲାଷ୍ଟ ହେବ ଗ୍ୟାସ୍ ପରିବହନ, ଠିକ୍ ଅଛି। ତ ଆଶା କରୁଛି ମୁଁ ଏ ଭିଡ଼ିଓକୁ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ ଇଏକୁ ପାଇବା ପାଇଁ। କ'ଣ ନା ଆମର ଶ୍ୱାସକ୍ରିୟା ପାଇଁ ଗୋଟେ ନେକ୍ସଟ ଅଲଗା ଭିଡ଼ିଓ ମୁଁ ବନେଇବି। ଯଦି ସେ ଭିଡ଼ିଓ ଦେଖିବାର ଅଛି ତ ଏ ଭିଡ଼ିଓର ଲାଷ୍ଟକୁ ଦେଖିଲା ପରେ ହିଁ ଏ ଭିଡ଼ିଓକୁ ଆପଣ ପାଇପାରିବେ, ଠିକ୍ ଅଛି। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ହିଁ ଶେଷ କରୁଛି। Thank you.